ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ନୂଆ ରୂପରେ ଆସିଲା ବିହାରର ନୀତିଶ ସରକାର। ସାତଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ। ବିଜେପିର ନେତା ତାରକିଶୋର ଓ ରେଣୁ ଦେବୀ ହେଲେ ଉପମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଉତ୍କଟ ରୂପ ନେଉଛି କରୋନାର ତୃତୀୟ ପର୍ଯ୍ୟାୟ ସଂକ୍ରମଣ। 15 ଦିନରେ କରୋନା ନେଲାଣି 1100 ଜୀବନ, ପ୍ରତି ଘଣ୍ଟାରେ ତିନି ଜଣଙ୍କ ମୃତ୍ୟୁ। ତେଜୁଛି କୋଟିଆ କଳି। ଓଡ଼ିଶାରେ ପୋଖରୀ ଖୋଳୁଛି ଆନ୍ଧ୍ର, ସ୍ଥିତି ଅନୁଧ୍ୟାନ କଲେ ପଟାଙ୍ଗୀ ବିଧାୟକ। ଟିପିଆର୍ 6 ପରସେଣ୍ଟରୁ ତଳକୁ ଖସିଲା। ଦିନକରେ 749 ପଜିଟିଭ, 16 ମୃତ। ମହାମାରୀ କରୋନାକୁ ରୋକିବା ପାଇଁ ଟିକା ଯଥେଷ୍ଟ ନୁହଁ, ହୁର ମୁଖ୍ୟ ସୂଚନା ଦେଇଛନ୍ତି। କରୋନା ଟିକାକୁ ନେଇ ସବୁଠାରୁ ବଡ଼ ଖବର। ଆମେରିକାର ମଡର୍ଣ୍ଣା ଟିକାର ସଫଳତା ହାର 94.5% ଦାବି। ବିଯୁକ୍ତ 70 ଡିଗ୍ରୀ ସେଲସିୟସରେ ଶୀତଳ ଭଣ୍ଡାର ଆବଶ୍ୟକ କରୁଥିବା କୋଭିଡ ଟିକା ଭାରତରେ ଉପଲବ୍ଧ ହେବା ଅସମ୍ଭବ, ବିଶେଷଜ୍ଞଙ୍କ ସୂଚନା। ବଲାଙ୍ଗୀରରୁ ହରିଶଙ୍କର ଚାଲିବ ଓଟିଡିସିର ଶୀତତାପ ନିୟନ୍ତ୍ରିତ ବସ୍। ଓଡ଼ିଶାରେ ଧାନ ବିକି ପାରିବନି ଛତିଶଗଡ଼ ଚାଷୀ। ଆଠ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଯୋଗାଣ ବିଭାଗ। ସ୍କ୍ୱାଡ୍ ଗଠନ କରି ଯାଞ୍ଚ କରିବାକୁ ନିର୍ଦ୍ଦେଶ। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ କଲା ଭାରତ ବାୟୋଟେକ୍। ସମ୍ଭବତଃ ଏହା ବିଶ୍ୱର ସବୁଠୁ ଶସ୍ତା କୋଭିଡ-19 ଟିକା ହୋଇପାରେ।
ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।